ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ଅଙ୍ଗନବାଡ଼ି ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କଉଦ୍ଦେଶ୍ୟ ରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମୀ ମହାସଂଘର ଆହ୍ୱାନରେ All Odisha Anganwadi Ladies Workers Association ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଶିଶୁ ବିକାଶ ମନ୍ତ୍ରୀଙ୍କଉଦ୍ଦେଶ୍ୟ ରେ 14 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ରାୟଗଡ଼ା ଜିଲ୍ଲା All Odisha Anganwadi Ladies Workers Association ତରଫରୁ ମଧ୍ୟ ଉକ୍ତ ଦାବି ପୂରଣ ନିମନ୍ତେ ଏହି ବିକ୍ଷୋଭ କରାଯାଇଛି ବୋଲି ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ଯୋଗେଶ୍ୱର ଦାସ ପଦଯାତ୍ରାରେ ଯାଇ ବିକ୍ଷୋଭ ସ୍ଥାନରେ ଉପସ୍ଥିତ ରହି ନିଜ ମତ ପ୍ରକାଶ କରିଛନ୍ତି। ଆଜି ରାୟଗଡ଼ା ଜିଲ୍ଲା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟ ସାହୁ ଏବଂ ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସଙ୍କ ନେତୃତ୍ୱରେ ସଂଘର 11ଟି ବ୍ଲକର ସମସ୍ତ ସଭ୍ୟା ରାୟଗଡ଼ାସ୍ଥିତ ଗାନ୍ଧୀ ପାର୍କ ସମ୍ମୁଖରେ ପହଞ୍ଚିଥିଲେ। ସେଠାରୁ ବିରାଟ ପଟୁଆରରେ ପଦଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳ ଶ୍ରୀ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ପ୍ରଧାନଙ୍କୁ ସଂଘର ସଭ୍ୟମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କର ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ମାନସିକ ଅତ୍ୟାଚାର ଏବଂ ଛଳନା କରି ଅନ୍ଧାରରେ ରଖିବା କାର୍ଯ୍ୟକଳାପକୁ ଘୋର ନିନ୍ଦା କରିବା ସହ ଦାବିପତ୍ରରେ ସମ୍ବଳିତ ଦାବିକୁ ତୁରନ୍ତ ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେଇ ଯଦି ସମସ୍ୟାର ସମାଧାନ ନ କରିବେ, ତେବେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଶ୍ରୀ ଯୋଗେଶ୍ୱର ଦାସ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂ, ଜିଲ୍ଲା ଉପସଭାପତି ଶ୍ରୀ ମୋହନ ରାଓ ମାଝୀ, ପ୍ରଶାନ୍ତ କୁମାର ପାଳ, ପରମାନନ୍ଦ ପ୍ରଧାନ ରହି ସଭାକୁ ପରିଚାଳନା କରୁଥିଲେ।
ମୋ ନାଁ ଜୟନ୍ତୀ ପଦ୍ମାଳୟା ସାହୁ। ମୁଁ ରାୟଗଡ଼ା ଜିଲ୍ଲାର ସଭାନେତ୍ରୀ ଦାୟିତ୍ୱରେ ଅଛି।
ଆଚ୍ଛା, ଆଜି ଯୋଉ ରାଲି କରୁଛନ୍ତି, କୋଉ ଉଦ୍ଦେଶ୍ୟରେ?
ଆଜ୍ଞା, ଆମେ 6 ତାରିଖ ଦିନ, ବିଗତ 6 ତାରିଖ ଦିନ, ଡିସେମ୍ବର ମାସ 6 ତାରିଖ ଦିନ ଆମେ ଡିମାଣ୍ଡ ଚାର୍ଟ ଦେଇଥିଲୁ। ଭୁବନେଶ୍ୱରରେ ବିଶାଳ ରାଲି କରି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲୁ, ଆଜ୍ଞା, ଆମେ ବଞ୍ଚି ପାରୁନାହୁଁ, ଦରଦାମ ବହୁତ ବୃଦ୍ଧି ହେଇଯାଇଛି, ଆମେ 7,000 ଟଙ୍କାରେ ଚଳିପାରୁନାହିଁ, ଆମକୁ କିଛି ବେତନ ବୃଦ୍ଧି କରନ୍ତୁ। ମୁଖ୍ୟମନ୍ତ୍ରୀ କହିଥିଲେ, ତମକୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟାଇମ୍ ଦିଅ, ମାର୍ଚ୍ଚ ମାସରେ ମୁଁ ନିଶ୍ଚିତ ଭାବରେ ତମର ବେତନକୁ ବୃଦ୍ଧି କରିବି। କିନ୍ତୁ ମାର୍ଚ୍ଚ ମାସ ପଳେଇଲା। ସରକାର ଲଲିପପ ଭଳିଆ ରିଟାୟାର୍ଡ ହେଲେ ଅଙ୍ଗନବାଡି କର୍ମୀ 20,000ରୁ 40,000 ଟଙ୍କା ପାଇବେ ବୋଲି କହିଦେଇକି ଆମକୁ ଲଲିପପ ସରକାର ଧରେଇଦେଲେ। ଆମେ ଆଜିର ଦରଦାମରେ ଆମେ ବଞ୍ଚି ପାରୁନାହୁଁ। ଆମ ପିଲାମାନେ ପାଠ ପଢି ନାହାନ୍ତି, ଅଧାରୁ ପାଠ ଛାଡ଼ିକି ଘରେ ବସୁଛନ୍ତି। ଆମେ କୌଣସି ମାନେ ବଞ୍ଚିବା ପାଇଁ ବି ଆମ ପାଖରେ କୌଣସି ଇଏ ନାହିଁ ଆଜ୍ଞା। 7,000 ଟଙ୍କାରେ ଆପଣମାନେ ଜାଣୁଥିବେ ଆମେ କୋଉ ଟାଇପର ବଞ୍ଚିବୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯୋଉ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ଦେଇନାହାନ୍ତି, ଆମକୁ 21,000 ଟଙ୍କା ବେତନ ଦିଆଯାଉ ଆଉ ସହାୟିକାକୁ 9,000 ଟଙ୍କା ବେତନ ଦିଆଯାଉ। ଆମର ଭଉଣୀମାନେ ଏମଏ କରିକି, ବିଏ ପାସ୍ କରି, ଏମଏ ପାସ୍ କରି ବସୁଛନ୍ତି, କିନ୍ତୁ ଆମମାନଙ୍କୁ ପ୍ରମୋସନ ସେଇ ମାତ୍ରାରେ ଦିଆଯାଉ ନାହିଁ। ସେଥିପାଇଁ ଆମେ 100% ଅଙ୍ଗନବାଡି କର୍ମୀକୁ ସୁପରଭାଇଜର ମାନ୍ୟତା ଦେବା ପାଇଁ ବୋଲି ଅନୁରୋଧ କରୁଛୁ।
ଆଜ୍ଞା, ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଏବଂ ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଅଛି ଆଜ୍ଞା।
ଆଚ୍ଛା, ଆଜିର ଯୋଉ ଇଏ ରାଲି କରୁଛନ୍ତି, କୋଉ
ଆଜି ଆଜ୍ଞା ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers ଆସୋସିଏସନର ରାଜ୍ୟ ନିଷ୍ପତ୍ତି କ୍ରମେ ସାରା ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦାବି 15 ଦଫା, 14 ଦଫା ଦାବିପତ୍ର ପ୍ରଦାନ କରୁଛୁ। ଦାବିରେ ମୁଖ୍ୟତଃ ମହିଳା ମାନେ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା ଏବଂ ସେମାନଙ୍କୁ ମାସିକ 21,000 ଟଙ୍କା ଦରମା ଦେବା ଏବଂ ସେମାନଙ୍କର ଯେଉଁ ପ୍ରୋତ୍ସାହନ ରାଶି କରୋନା କୋଭିଡ ସମୟ ଥିଲା, ତାକୁ ତୁରନ୍ତ ପ୍ରଦାନ କରିବା। ଏଇଭଳି 14ଟି ଦାବି ଅଛି। ଯଦି ସରକାର ତାକୁ ତୁରନ୍ତ ନ ମାନନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ଅଙ୍ଗନବାଡ଼ି ଭଉଣୀ ପାଇଁ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ରାୟଗଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।